ହ୍ୟାଲୋ ପିଲାମାନେ, ମୁଁ ତୁମକୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ଆଜି ଆମେ କ୍ଲାସ୍ 6 OAV ପିଲାମାନଙ୍କର PT1 exam ଥିଲା କମ୍ପ୍ୟୁଟର ସାଇନ୍ସ ସବଜେକ୍ଟର, ଯାହାର କି ଟାଇମ୍ ଦେଇଥିଲା ଦେଢ଼ ଘଣ୍ଟା, ଫୁଲ୍ ମାର୍କ ଦେଇଥିଲା 40। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ PT1ର ସମସ୍ତ କୋଶ୍ଚିନ୍କୁ ଓଡ଼ିଆରେ ତା'ର ଆନ୍ସର୍ ସହିତ ବୁଝାଉଛି। ଏବେ ଆମେ ସେକ୍ସନ୍ ଏକୁ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି? 1 ନମ୍ବର ଏରେ, "A computer work very fast." Computer ବହୁତ ଶୀଘ୍ର କାମ କରେ। ଅପସନ୍ ଦେଇଥିଲା ଚାରିଟା। ବି ଦେଇଛି, "A computer is a dash device." I ଦେଇଛି ଇଲେକ୍ଟ୍ରୋନିକ୍, ଟୁ ଆଇରେ ମେକାନିକାଲ, ଟ୍ରିପୁଲ୍ ଆଇରେ ଇଲେକ୍ଟ୍ରିକାଲ, ଆଇଭିରେ ନନ୍ ଅଫ୍ ଦେଇଛି। କେଉଁଟା ପିଲାମାନେ ହେବ? Electronic device. C ଦେଇଛି, "Dash is the founder of and first chairperson of Microsoft." ମାଇକ୍ରୋସଫ୍ଟର chairman founder କିଏ ଥିଲେ? ବିଲ୍ ଗେଟ୍ସ। ଏବେ ଆମେ ଡି ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Dash was invented Mark 1 computer. କିଏ ମାର୍କ ୱାନ୍ କମ୍ପ୍ୟୁଟର ଇନଭେଣ୍ଟେଡ୍ କରିଥିଲେ? କିଏ? ହାୱାର୍ଡ ଆଇକେନ୍। ଇ ନମ୍ବର ଦେଖିବା। Abacus was develop in. Abacus କେଉଁ ଦେଶରେ ଡେଭଲପ୍ ହେଇଥିଲା? ଇଣ୍ଡିଆ, ଚାଇନା, USA, Japan. କେଉଁଟା ପିଲାମାନେ? ଚାଇନା। ଟୁ ନମ୍ବର ଠିକ୍ ହେବ। ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ ଯେତିକି ଦେଇଛି, ଗୋଟେ ଏର ଆନ୍ସର୍, ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ମାନେ ମାର୍କ ହେଉଛି 1 ମାର୍କ। ଜାଣିପାରିଲେ ପିଲାମାନେ? ଆମକୁ 11ଟା କ୍ୱେଶ୍ଚିନ୍ ଦେଇଛି, 11ଟା କ୍ୱେଶ୍ଚିନ୍ ଆନ୍ସର୍ 11 ମାର୍କ। ଆମେ ଏବେ ଫିଲିଂ ଦ ବ୍ଲାଙ୍କ ଆମକୁ ଦେଇଛି। ଏରେ ପଚାରିଛି, "Dash is use to do multiplication and division." Multiplication ଆଉ ଡିଭିଜନ୍ ପାଇଁ ଆମେ କାହାକୁ ୟୁଜ୍ କରୁ? ବିଶେଷ କରି ଆମେ କାଲକୁଲେଟରକୁ ୟୁଜ୍ କରୁ। ଆଉ ଗୋଟେ ଗୋଟେ ଯଦି ଆନ୍ସର୍ ବି ଦେଇଥିବ, କ'ଣ ସ୍ଲାଇଡ୍ ରୁଲ୍ ବି କ'ଣ କରାଯାଏ ପିଲାମାନେ? ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ପାଇଁ ବି ୟୁଜ୍ କରାଯାଏ ଆଉ କାଲକୁଲେଟର ବି ୟୁଜ୍ କରାଯାଏ। ବି ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, "Dash was known as the world first mechanical adding device." ବୁଝିପାରିଲେ ପିଲାମାନେ? ୱାର୍ଲଡର ଫାଷ୍ଟ ମେକାନିକାଲ ଆଡ଼ିଂ ମେସିନ୍ କାହାକୁ କୁହନ୍ତି? କାହାକୁ କୁହନ୍ତି ପିଲାମାନେ? ପାସ୍କାଲାଇନ୍କୁ। ସି ଦେଇଛି, "A computer has lack of." Computer କେଉଁ ଜିନିଷଟା କମ୍ ଅଛି ପିଲାମାନେ? କେଉଁଟା କମ୍ ଅଛି? ଇଣ୍ଟେଲିଜେନ୍ସ, ବୁଦ୍ଧି। ଜାଣିପାରିଲେ? ଉତ୍ତର ହେବ ଇଣ୍ଟେଲିଜେନ୍ସ। ଡି ଦେଇଛି, "The slide rule was invented in early dash century." Slide ରୁଲ୍ଟା କେଉଁ ସେଞ୍ଚୁରୀରେ ଇନଭେଣ୍ଟେଡ୍ ହେଇଥିଲା? କେଉଁଟା? 17 ସେଞ୍ଚୁରୀ, 1700 ମସିହାରୁ। ଇ ନମ୍ବର ଦେଇଛି, "Computer has never get tired because." କମ୍ପ୍ୟୁଟରଟା କେତେବେଳେ ଥକି ଯାଏନି, କ'ଣ ପାଇଁ? ତାର ଡିଲିଜେନ୍ସ ଗୁଣ ଯୋଗୁଁ। ଏଫ୍ ନମ୍ବର ଦେଇଛି, "Computer can do different task." Computer different different task କରିପାରେ। ଗୋଟେ ଆଟ୍ ଏ ଟାଇମ୍ କମ୍ପ୍ୟୁଟର ତୁମ ସ୍କ୍ରିନ୍ରେ ପାଠ ପଢ଼ିପାରୁଥିବ, ପ୍ଲସ୍ ନେଟ୍ ଅନ୍ ଥିବ, ବ୍ରାଉଜର୍ ଅନ୍ ଥିବ, ସେଇଟା ଡିଫରେଣ୍ଟ ଟାସ୍କ କଲା ନା, ସେଇଟା ତାକୁ ଗୋଟେ କ'ଣ କୁହନ୍ତି? ମଲ୍ଟି ଟାସ୍କିଂ। ଜି ନମ୍ବର ଦେଇଛି, "Hollerith machine was develop by." Hollerith machine କିଏ ଡେଭଲପ୍ କରିଥିଲେ ପିଲାମାନେ? ହରମନ୍ ହଲିର୍ଥ। ଏଚ୍ ନମ୍ବର ଦେଇଛି, "Full form of ENIAC." ଇଏନ୍ଆଇଏସିର full form କ'ଣ? Electronic Numerical Integrator and Calculator. ବୁଝିପାରିଲେ ପିଲାମାନେ? କମ୍ପ୍ୟୁଟର କାଲକୁଲେଟର ହେବ ପିଲାମାନେ। I number ଦେଇଛି, ଇଡିଭିଏସିର ଫୁଲ୍ ଫର୍ମ ପିଲାମାନେ କ'ଣ? ଇଡିଭିଏସିର ଫୁଲ୍ ଫର୍ମ ହେବ Electronic Discrete Variable Automatic Computer. J number ଦେଇଛି, full form of IBM. ଆଇବିଏମ୍ର ପିଲାମାନେ କ'ଣ ଫୁଲ୍ ଫର୍ମ ହେବ? International Business Machine. K number ଦେଇଛି, full form of UNIVAC କ'ଣ ହେବ? Universal Automatic Computer. Okay ପିଲାମାନେ, ବୁଝିପାରିଲ? ଏବେ ଆମେ ସେକ୍ସନ୍ ବିକୁ ଯିବା। ସେକ୍ସନ୍ ବି 3 ନମ୍ବର ଆମକୁ ଦେଇଛି, ଆନ୍ସର୍ ଦ ଫଲୋଇଂ। ଛଅଟା କୋଶ୍ଚିନ୍ ଦେଇଛି, ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ଛଅଟା କୋଶ୍ଚିନ୍ ଯଦି ଯିଏ କରିଦେବ ଠିକ୍ ଠିକ୍, ତାକୁ ମିଳିବ 12 ମାର୍କ। ବୁଝିପାରିଲେ ପିଲାମାନେ? ଆମେ ଏବେ ଏ ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ଦେଇଛି, "What is slide rule?" Slide rule କାହାକୁ କୁହନ୍ତି? The slide rule was invented by William Ogreted. ମାନେ କିଏ ତାକୁ ଡିସ୍କଭର କରିଥିଲେ ଲେଖିବ। ଆଉ କେଉଁ ମାସରେ ଡେଭଲପମେଣ୍ଟ ହେଇଥିଲା? ଏର୍ଲିଏଷ୍ଟ 17 ସେଞ୍ଚୁରୀରେ ହେଇଥିଲା। ଆଉ ସ୍ଲାଇଡ୍ ରୁଲ୍ କ'ଣ ପାଇଁ ବ୍ୟବହାର କରାଯାଉଥିଲା? ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ପାଇଁ। ବି ନମ୍ବର ଦେଇଛି, "Write the difference engine." Difference engine ବିଷୟରେ ଆମେ ଲେଖିବା। ଫାଷ୍ଟ ଡିଫରେନ୍ସ ଇଞ୍ଜିନ୍କୁ କିଏ ଇନଭେଣ୍ଟେଡ୍ କରିଥିଲେ? Charles Babbage invented a machine difference engine. ତାର କାମ କ'ଣ?
Which was able to use mathematical calculation ପାଇଁ। ଆଉ କେଉଁ ସେଞ୍ଚୁରୀରେ ହେଇଥିଲା? 1822ରେ। ଜାଣିପାରିଲ ପିଲାମାନେ? ଏବେ ଆମେ ସି ନମ୍ବର ଡିସ୍କସନ୍ କରିବା। What is Napier bone? Napier bone କ'ଣ? ଜାଣିପାରିଲ ପିଲାମାନେ? ନେପିୟର ବୋନ୍ କ'ଣ? ସେଇଟା ନେପିୟର ବୋନ୍ କିଏ ଡେଭଲପ୍ କରିଥିଲେ, ଆମେ ସେଇଟା ଲେଖିବା। John Napier develop a calculating device called Napier bone. କ'ଣ ପାଇଁ ସେଇଟା ୟୁଜ୍ ହୋଇଥିଲା? Napier bones use for multiplication. ଆଉ କେଉଁ ମସିହାରେ ହେଇଥିଲା? ଇନ୍ 1617। ଜାଣିପାରିଲ ପିଲାମାନେ? ତାପରେ ଇ ନମ୍ବର ଦେଇଛି, What is multitasking? ପିଲାମାନେ, ମଲ୍ଟିଟାସ୍କିଂ କ'ଣ? ମଲ୍ଟିଟାସ୍କିଂ ମାନେ ଆଟ୍ ଏ ଟାଇମ୍, ଗୋଟେ ଟାଇମ୍ରେ ଅନେକ ପ୍ରକାର କାର୍ଯ୍ୟ କରିହେବ। Computer can do many things at a same time. ସେଟାକୁ ମଲ୍ଟିଟାସ୍କିଂ କୁହନ୍ତି। ଏବେ ଦେଇଛି, What is analytical engine? Engine କ'ଣ? Charles Babbage invent another machine called analytical machine. ତାର କାମ କ'ଣ? ସେଟା ୟୁଜ୍ ହେଉଥିଲା କି କମ୍ପ୍ଲେକ୍ସ କାଲକୁଲେସନ୍ ପାଇଁ ୟୁଜ୍ ହେଉଥିଲା। କମ୍ପ୍ଲେକ୍ସ କାଲକୁଲେସନ୍ କେଉଁ ଟାଇପ୍ର? ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ପାଇଁ। ଆଉ କେଉଁ ମସିହାରେ? 1837 ମସିହାରେ। ଜାଣିପାରିଲ ପିଲାମାନେ? ହୋପ୍ କରୁଛି ଜାଣି ପାରୁଥିବ। ଏବେ ଆମେ ସେକ୍ସନ୍ ସିର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ପିଲାମାନେ, ସେକ୍ସନ୍ ସିରେ ଯେତିକି କୋଶ୍ଚିନ୍ ଦେଇଛି, ଆମକୁ ତିନିଟା କୋଶ୍ଚିନ୍ ଦେଇଛି। ସେ ତିନିଟା କୋଶ୍ଚିନ୍ର ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 3 ମାର୍କ, 4 ମାର୍କ ହେଲା ପିଲାମାନେ। ଯିଏ ଏଇ ତିନିଟା କୋଶ୍ଚିନ୍ ଠିକ୍ କରିବ, ତାକୁ ମିଳିବ 12 ମାର୍କ। ଆମେ ଏବେ ଏ ନମ୍ବରଟା ଡିସ୍କସନ୍ କରିବା। What is a computer and describe advantage of computer? ପିଲାମାନେ, କ'ଣ? Computer is an electronic data processing machine. It work with speed and accuracy. Computer ହେଉଛି ଇଲେକ୍ଟ୍ରୋନିକ୍ ଡାଟା ପ୍ରୋସେସିଂ ମେସିନ୍। ଏଇଟା ସ୍ପିଡ୍ ଆଉ ଆକ୍ୟୁରେସି ସହିତ କାମ କରେ। ଜାଣିପାରିଲେ ପିଲାମାନେ? ଆଉ କମ୍ପ୍ୟୁଟର କିଏ ଡିସ୍କଭର କରିଥିଲେ? Charles Babbage is known as father of modern computer. ଆଉ କମ୍ପ୍ୟୁଟର ଆଡ଼ଭାଣ୍ଟେଜକୁ ଆମେ ଲେଖିବା ଏବେ। ତା ଆଡ଼ଭାଣ୍ଟେଜ୍ ପିଲାମାନେ କ'ଣ କ'ଣ? It can store lot of information, computer. It can do different type of work with equal skill. ଜାଣିପାରିଲ ପିଲାମାନେ? Computer is always accurate. ଜାଣିପାରିଲ? ଆଉ ଗୋଟେ ଲେଖିଦେବ, computer work very fast. Okay, ଏବେ ସି ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ସି ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, describe difference between man and computer. ଗୋଟେ ମଣିଷ ଆଉ କମ୍ପ୍ୟୁଟର ବିଷୟରେ କ'ଣ ପାର୍ଥକ୍ୟ? ଫାଷ୍ଟ ମଣିଷ ଭିତରେ କ'ଣ ପାର୍ଥକ୍ୟ, ଆମେ ସେଇଟା ଲେଖିଦେବା। ମଣିଷ ଭିତରେ କ'ଣ ପାର୍ଥକ୍ୟ ଆମେ ଲେଖିବା। ଫାଷ୍ଟ ଲେଖିବା, Man work slowly. ମଣିଷ ଧୀରେ ଧୀରେ କାମ କରେ, କିନ୍ତୁ computer work very fast. Second point ଲେଖିବା, It forget instruction. ଇଏ ସବୁ ନିୟମାବଳୀ ଭୁଲିଯାଏ ମଣିଷ, କିନ୍ତୁ computer, it never forget instruction. ଇଏ କେଉଁ ନିୟମ ଭୁଲେ ନାହିଁ। ତିନି ନମ୍ବରରେ, It something wrong. ମଣିଷ ବେଳେବେଳେ ଭୁଲ ହେଇପାରେ, କିନ୍ତୁ କମ୍ପ୍ୟୁଟର, it always accurate. ଆଉ ଗୋଟେ ହେବ ଚାରି number point, Man get tired and bored of repeating same task. ମଣିଷ ଗୋଟେ କାମକୁ ବାରମ୍ବାର କଲେ କ'ଣ ହେଇଯାଏ? ଥକି ପଡ଼େ। କିନ୍ତୁ computer does not get tired and bored because repeating same task. ବାରମ୍ବାର ଯେତେ ଟାସ୍କ ଦେବ, ତାକୁ ଗୋଟେ ଟାଇମ୍ରେ ସେ କରିପାରିବ। ସେଇଥିପାଇଁ ତ କମ୍ପ୍ୟୁଟରକୁ ମଲ୍ଟିଟାସ୍କିଂ କୁହାଯାଉଛି ନା। ପାଞ୍ଚ ନମ୍ବର ପଏଣ୍ଟରେ କରିଦେବ କି It can imagine and think. ମଣିଷ ଭାବିପାରେ, ଚିନ୍ତା କରି ସବୁ କଥା କୁହେ, କିନ୍ତୁ computer can not imagine and think. Hope କରୁଛି ପିଲାମାନେ, ତୁମ ଏକ୍ଜାମ୍ ସବୁ ଭଲ ହେଇଥିବ। ଯେଉଁ ପିଲାମାନଙ୍କର ଏକ୍ଜାମ୍ ହେଇନି, ଏଇ ଟାଇପ୍ର କୋଶ୍ଚିନ୍କୁ ସବୁ କ'ଣ କର ପିଲାମାନେ, ଡିସ୍କସନ୍ କର, ନିଜେ ଆନ୍ସର୍ କରିବାକୁ ଚେଷ୍ଟା କର। ତୁମର ଏକ୍ଜାମ୍, PT 1 exam ବହୁତ ଭଲ ହେବ। ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିଦିଅନ୍ତୁ। ହଁ, ଯେଉଁ ପିଲାମାନେ ଏଇ କୋଶ୍ଚିନ୍ର PDF ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେମାନେ ଯାଇକି ଜଏନ୍ ହେଇକି ସେଇଠୁ କୋଶ୍ଚିନ୍କୁ ଡାଉନଲୋଡ଼୍ କରିପାରିବ। ଓକେ ପିଲାମାନେ, ଟେକ୍ କେୟାର।